ଆଜି ଉପସ୍ଥାପନ ହେବ ଚଳିତ ଆର୍ଥିକ ବର୍ଷର ବଜେଟ୍। କରୋନାର ପ୍ରଭାବ ପରେ କେନ୍ଦ୍ରର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନିଆଯିବ କି ପ୍ରକାର ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ବଜେଟ୍ ପୂର୍ବରୁ ଜିଏସ୍ଟିକୁ ନେଇ ଆସିଲା ଖୁସି ଖବର। ଜାନୁଆରୀ ମାସରେ ଆଦାୟ ହେଉଛି ମୋଟ 1,20,000 କୋଟି ଟଙ୍କାର ଜିଏସ୍ଟି, ସୂଚନା ଦେଲେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ବଜେଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ ହେବ ପରିବର୍ତ୍ତନ? ଭିତ୍ତିଭୂମି, ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆୟବୃଦ୍ଧି ଉପରେ ନିଆଯାଇପାରେ ନିଷ୍ପତ୍ତି। ସେପଟେ ପୁଞ୍ଜିପତିମାନଙ୍କ ଉପରେ ଟିକସର ବଢ଼ିପାରେ ବୋଝ। ମାଗଣାରେ ମିଆଁମାରରେ ଏଣିକି ଚାଲିବ ସେନାର ଶାସନ। ଗଣତାନ୍ତ୍ରିକ ସରକାରକୁ ହଟାଇ ହାତକୁ ନେବ ଶାସନ ଭାର। ବର୍ଷକ ପାଇଁ ଘୋଷଣା ହେଲା ଜରୁରୀ ସ୍ଥିତି। କୋରାପୁଟରେ ଚାହୁଁ ଚାହୁଁ ଚାଲିଗଲା ନଅ ଜୀବନ। ପିକଅପ୍ ଭ୍ୟାନ୍ ଓଲଟି ନଅ ମୃତ, 13 ଆହତ। ଜଗଦଲପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି 11 ଜଣ ବ୍ୟକ୍ତି। ମୃତକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଜରାଫୁଲ ଡେଥ୍ ମିଷ୍ଟ୍ରିରେ ରାକେଶକୁ ରିମାଣ୍ଡରେ ନେବା ଆବେଦନ ଉପରେ ଆଜି ହେବ ଶୁଣାଣି। 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଯାଜପୁର ପୋଲିସ। ଆବେଦନ ମଞ୍ଜୁର ହେଲେ ଘଟଣାସ୍ଥଳରେ ପୋଲିସ କରାଇପାରେ ସିନ୍ ରିକ୍ରିଏସନ୍। ସୋସିଆଲ ମିଡିଆରେ ହେଉଥିବା ଫେକ୍ ନ୍ୟୁଜ୍ ଉପରେ ଲଗାଇବା ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ଦିଆଯିବ ରାୟ। ଆଇନ ପରିସରରେ ସୋସିଆଲ ମିଡିଆରେ ଅନ୍ତର୍ଭୁକ୍ତ କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଚିଲିକା ନଳବଣରେ ଡଙ୍ଗା ଭସିବା ଘଟଣାରେ ମିଳିଲା ଆଶ୍ୱସ୍ତିକର ଖବର। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ସମସ୍ତ ଯାତ୍ରୀ। ହଠାତ୍ ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଭସିଯାଇଥିଲେ 17 ଜଣ ଯାତ୍ରୀ। ଭାରତୀୟ ସେନାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ଚଣ୍ଡୀପ୍ରସାଦ ମହାନ୍ତି। ନେବେ ଏସ୍କେ ସାଇନଙ୍କ ସ୍ଥାନ। ଜଗତସିଂହପୁରର ବୀରପୁତ୍ର ଲେଫ୍ଟନାଣ୍ଟ କର୍ଣ୍ଣଲ ଚଣ୍ଡୀପ୍ରସାଦ। ରାଜ୍ୟକୁ ପୁଣି ଫେରିଲା ଶୀତର ଲହରୀ। ପାରଦ ଖସିବା ପରେ ଅନେକ ସ୍ଥାନରେ ବଢ଼ିଲା ଶୀତର ପରିମାଣ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ରହିବ ପ୍ରବଳ ଥଣ୍ଡା।